ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଖବର ନେଇ ଆସିଛି, ଯେଭଳିକି ନବମ, ଦଶମ, ଏକାଦଶ ପିଲା ବିନା ପରୀକ୍ଷାରେ ପାସ୍ କରିବେ। ପ୍ରାଥମିକ ଶିକ୍ଷକ ଉଚ୍ଚଶିକ୍ଷିତ ଦକ୍ଷତା ସମ୍ପନ୍ନ ମାନିଲେ ଏବେ ଦରମା ଦିଅ। ହଷ୍ଟେଲରେ 229 ଛାତ୍ର କରୋନା ସଂକ୍ରମିତ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଅଛି ବଡ଼ ସୂଚନା। ସେନାବାହିନୀରେ ଯୋଗଦାନ ପାଇଁ ନିଯୁକ୍ତି ରାଲିର ବିଜ୍ଞପ୍ତିର ସବିଶେଷ ବିବରଣୀ, ଆହୁରି ଅନେକ କିଛି ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। ଖବରରେ ଦେଖନ୍ତୁ ଯେ ଶିକ୍ଷା ଅଧିକାରୀ ଆଇନକୁ ଫୁ, ଗରିବଙ୍କୁ ମିଳିଛି ଘରୋଇ ସ୍କୁଲର ମାତ୍ର 2% ସିଟ୍। ଅର୍ଥାତ୍ ଗରିବଙ୍କ ପାଇଁ 25% ସିଟ୍ର ସଂରକ୍ଷଣ ରହୁଛି ଘରୋଇ ସ୍କୁଲମାନଙ୍କରେ, କିନ୍ତୁ 25% ସିଟ୍ର ସଂରକ୍ଷଣ ବର୍ତ୍ତମାନ ନ ଦେଇ କେବଳ 2% ସିଟ୍ ଦେଉଛନ୍ତି ଏବଂ ଅନ୍ୟ ପିଲାମାନଙ୍କୁ ଗରିବ ଶ୍ରେଣୀରେ ବୋଲି କହି ନାମ ଲେଖାଇ ତାଙ୍କ ପାଖରୁ ମୋଟା ଅଙ୍କରେ ଅର୍ଥ ଉପାର୍ଜନ କରୁଛନ୍ତି ଘରୋଇ ସ୍କୁଲ। ତାହାର ନଗ୍ନ ଚିତ୍ର ଖୋର୍ଦ୍ଧା ଜିଲ୍ଲାରେ ଘଟିଛି, ଯେଉଁଟାକି ରାଜ୍ୟର ମାତ୍ର 2% ସିଟ୍ର ଆର୍ଥିକ ଅନଗ୍ରସର ପିଲା ଘରୋଇ ସ୍କୁଲରେ ପଢ଼ୁଛନ୍ତି। ଶିକ୍ଷା ଅଧିକାର ଆଇନର 25% ପିଲା ପଢ଼ିବାର ନିୟମ ଥିଲେ ମଧ୍ୟ ରାଜ୍ୟର ଏହି ଆଇନର ପାଳନ ହେଉନି। ବିଭିନ୍ନ ଜିଲ୍ଲାର 1932ଟି ପଞ୍ଜୀକୃତ ଘରୋଇ ସ୍କୁଲର ମୋଟ 5,14,437 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁ। ବିଭିନ୍ନ ଜିଲ୍ଲାରେ ଦେଖନ୍ତୁ, ମୋଟ 5,14,437 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତଥ୍ୟ ଅନୁଯାୟୀ ଘରୋଇ ସ୍କୁଲର ମୋଟ ଛାତ୍ରଛାତ୍ରୀ ମଧ୍ୟରୁ 10,703 ଜଣ ପିଲା ଆର୍ଥିକ ଅନଗ୍ରସର ବର୍ଗରେ ପଢ଼ୁଛନ୍ତି, ଯାହାକି ମୋଟ ସଂଖ୍ୟାର 2.08%। ତ ନିଶ୍ଚିତ ଭାବରେ ସରକାର ଏହାକୁ ଧ୍ୟାନ ଦେବା ଆବଶ୍ୟକ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ଅଛି Board of Secondary Education Odisha କଟକର। ତ single subject class X standard examination in Odia, Urdu and half yearly language test class V third I। ତ ଓଡ଼ିଆରେ ଯେଉଁମାନେ ଦେବାକୁ ଚାହୁଁଥିଲେ, ସେମାନଙ୍କର ପରୀକ୍ଷା ଯେଉଁ ଘୁଞ୍ଚି ଯାଇଛି 1/3/2021କୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ଼ ୱେବସାଇଟ୍ରେ ଅଭ୍ୟାସ ପ୍ରଶ୍ନପତ୍ର। ଯେଭଳିକି ଦେଖନ୍ତୁ, ଅଭ୍ୟାସ ପ୍ରଶ୍ନପତ୍ର ଗୁଡ଼ିକ ମଧ୍ୟରୁ ହିଁ ଆସିବ ଏଥରକ, କାହିଁକି ନା କରୋନା ପାଇଁ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ତାହାର ମଧ୍ୟରେ ଏହି ସ୍କିମ୍ ରହିଛି। ବର୍ତ୍ତମାନ www.bseodisha.nic.inରେ ଆପଣ ଲଗ୍ଇନ୍ କରି ଆପଣ ନିଶ୍ଚିତ ଭାବରେ ହିନ୍ଦୀ, ସଂସ୍କୃତ, ଗଣିତ ବିଷୟରେ ଅଭ୍ୟାସ ପତ୍ର ପାଇପାରିବେ। 28 ତାରିଖରେ ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ଗୁଡ଼ିକ ୱେବସାଇଟ୍ରେ ଦିଆଯିବ। 27 ତାରିଖରେ ଆପଣଙ୍କର ହିନ୍ଦୀ, ସଂସ୍କୃତ, ଗଣିତ ଏବଂ 28 ତାରିଖରେ ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ୱେବସାଇଟ୍ରେ ଦେଇ ଦିଆଯିବ। ଆପଣ ସେଇଠୁ ଡାଉନଲୋଡ଼୍ କରି ଅଭ୍ୟାସ ପ୍ରଶ୍ନପତ୍ରରେ ଆନ୍ସର୍ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, କମ୍ପ୍ୟୁଟର ଶିକ୍ଷକଙ୍କ ବିକ୍ଷୋଭ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଖୋର୍ଦ୍ଧାର ଘଟଣା। ବିଦ୍ୟାଳୟ ସଂଯୋଜକ ସଂଘ ଖୋର୍ଦ୍ଧା ପକ୍ଷରୁ ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁ 4000 ସ୍କୁଲ କୋଅର୍ଡିନେଟରଙ୍କୁ ଛଟେଇ କରାଯାଇଛି, ତାହା ମଧ୍ୟରେ ତ ବହୁତ କମ୍ପ୍ୟୁଟର ଶିକ୍ଷକ ଯେଉଁମାନେ କି ଛଟେଇର ଶିକାର ହୋଇଛନ୍ତି, ସେମାନେ ପୁନଃ ନିଯୁକ୍ତି ଦାବିରେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସେନାବାହିନୀରେ ଯୋଗଦାନ ନିମନ୍ତେ ନିଯୁକ୍ତି ରାଲି, ତାରିଖ 2/3ରୁ 6/4/2021। ସ୍ଥାନ ହେଉଛି ରଙ୍ଗେଲ ଲୁଣ୍ଡା ବିମାନ ଉଡ଼ାଣ ପଡ଼ିଆ, ବ୍ରହ୍ମପୁର, ଗଞ୍ଜାମ। ତ 2/3ରୁ 11/3 ଆପଣ ଦେଖନ୍ତୁ ଯେ ସମ୍ବଲପୁର ର ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଏ ପିଲାମାନେ ଭାଗ ନେଇପାରିବେ। ଏବଂ 12/3ରୁ 24/3 ମଧ୍ୟରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏମାନେ ନେଇପାରିବେ ଭାଗ। ଆଉ 25/3ରୁ 6/4 ମଧ୍ୟ ସେଇଭଳି ଭାବରେ ଅନ୍ୟ ଜିଲ୍ଲା ନେଇପାରିବେ। ତ ପ୍ରବେଶପତ୍ର ପଞ୍ଜୀକୃତ ହୋଇଥିବା ଇମେଲ୍ ଠିକଣାରେ ପ୍ରେରଣ କରାଯିବ। ପ୍ରବେଶପତ୍ର ଦିଆଯାଇଥିବା ନିର୍ଦ୍ଧାରିତ ତାରିଖ ଅନୁଯାୟୀ ପ୍ରାର୍ଥୀମାନେ ଉପସ୍ଥିତ ରହିବେ। ଅର୍ଥାତ୍ ଯେଉଁ 2/3ରୁ 6/4 ମଧ୍ୟରେ ଯେଉଁ ଦିନ ଆପଣଙ୍କର ଡେଟ୍ ଆସିବ, ଆପଣ ଯେଉଁ ଇମେଲ୍ ଦେଇଛନ୍ତି ସେଇ ଇମେଲ୍କୁ ଆପଣଙ୍କର ମେଲ୍ ଆସିବ। ତ ସେଇଠୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କର ଜାଣିପାରିବେ।
ଯେ କେବେ ଆପଣଙ୍କର ପରୀକ୍ଷା ରହୁଛି। ତ ଦେଖନ୍ତୁ, ହଷ୍ଟେଲର 229 ଛାତ୍ର ସଂକ୍ରମିତ। ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ଏକ ପବ୍ଲିକ ସ୍କୁଲ ହଷ୍ଟେଲର 229 ଛାତ୍ର ଓ 4 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ବିଦର୍ଭର ବିଭିନ୍ନ ଜିଲ୍ଲାର 327 ଛାତ୍ର ଭାବନା ପବ୍ଲିକ ସ୍କୁଲ ହଷ୍ଟେଲରେ ରହୁଥିଲେ। ସେମାନଙ୍କ ମଧ୍ୟରୁ 229 ଜଣ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଦେଖନ୍ତୁ, ଦୈନିକ ସଂକ୍ରମଣ ମାମଲା 15,000 ଟପିଯାଇଛି। ତ ଜାନୁଆରୀ 29 ପରେ ପ୍ରଥମ ଥର ପାଇଁ ଦେଶର ସଂକ୍ରମଣ ମାମଲା 15,000 ଟପିଯାଇଛି। ତେଣୁ ନିଶ୍ଚିତ ଭାବରେ ମହାରାଷ୍ଟ୍ରର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇପଡ଼ିଛି। ତ ଓଡ଼ିଶାର ସ୍ଥିତି ପାଖାପାଖି ଠିକ୍ ଅଛି। ଆଜି 2 ଜଣ ବାହାରିଛନ୍ତି, ଯେଉଁମାନେ କି ବାହାରୁ ଆସିଥିଲେ। ତ ଓଡ଼ିଶାର ଜନସାଧାରଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ନିବେଦନ, ସେମାନେ ସତର୍କ ହୋଇଯାଆନ୍ତୁ, କରୋନା ଷ୍ଟ୍ରେନ୍ ପୁଣି ଆସୁଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ ଯେ ସରକାର ମାନୁଛନ୍ତି, ସରକାରଙ୍କର ଜଣେ ଅଧିକାରୀ ମାନୁଛନ୍ତି ଯେ ପ୍ରାଥମିକ ଶିକ୍ଷକ ଉଚ୍ଚଶିକ୍ଷିତ ଓ ଦକ୍ଷତା ସମ୍ପନ୍ନ। ତ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ଉଚ୍ଚଶିକ୍ଷିତ ଏବଂ ଦକ୍ଷତା ସମ୍ପନ୍ନ, ଯଦି ଏତେ କଥା ଆପଣମାନେ ମାନୁଛନ୍ତି, ତାହେଲେ ଦରମା କାହିଁକି ଦେଉନାହାନ୍ତି? ସେଇ ହିସାବରେ ଆପଣ ଦରମା ଦିଅନ୍ତୁ ଏବଂ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅବହେଳିତ, ନିଷ୍ପେଷିତ ହୋଇ ରହିଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ବଞ୍ଚିବାର ସୁଯୋଗ ଦିଅନ୍ତୁ, ଭଲ ଭାବରେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ତ ଦେଖନ୍ତୁ, କୋଭିଡ଼ କଟକଣା ମଧ୍ୟରେ ବିଦ୍ୟାଳୟରେ ଜାନୁଆରୀ 8ରୁ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଚାଲିଛି। ପିଲାଙ୍କ ବୋଝ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ପାଠପଢ଼ା ସରିବା ଲାଗି ସରକାର 100 ଦିନିଆ କୋର୍ସ ବ୍ୟବସ୍ଥା କରିଛନ୍ତି। ଛୁଟି ଦିନରେ ମଧ୍ୟ ପାଠପଢ଼ା ଚାଲିଛି। ତ ଅଭିଭାବକମାନେ ଅଭିଯୋଗ ଉଠାଇଛନ୍ତି ଯେ ପ୍ରାଥମିକ ଶିକ୍ଷକ କିଭଳି ପାଠ ପଢ଼ାଇବେ, ଯାହାର କି ଶିକ୍ଷାର ମାନ ହ୍ରାସ ହେଉଛି। ଏହାକୁ ନେଇ ଜିଲ୍ଲାର ଶିକ୍ଷା ଅଧିକାରୀ DEO ବନ୍ଦନା ମହାପାତ୍ର କହିଛନ୍ତି, ପାଠପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେଉନାହିଁ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ଅନଲାଇନରେ ଜାରି ରହିଥିଲା। କମ୍ ସମୟରେ 100 ଦିନିଆ କୋର୍ସ ସାରିବାକୁ ଟାର୍ଗେଟ୍ ରହିଛି। ଏହି ଦୃଷ୍ଟିରୁ ଜିଲ୍ଲାର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଉଚ୍ଚଶିକ୍ଷିତ ଓ ଦକ୍ଷତା ସମ୍ପନ୍ନ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ତାହେଲେ ଯଦି ପ୍ରାଥମିକ ଶିକ୍ଷକଙ୍କୁ ଆପଣ ଜଣାଉଛନ୍ତି, ଜାଣିଛନ୍ତି ଯେ ଉଚ୍ଚଶିକ୍ଷିତ ଏବଂ ଦକ୍ଷତା ସମ୍ପନ୍ନ, ତାହେଲେ ଆପଣ ନିଶ୍ଚିତ ଭାବରେ ସରକାରଙ୍କୁ ଦିଅନ୍ତୁ ଯେ ହଁ, ଏମାନଙ୍କୁ ମଧ୍ୟ ସଠିକ୍ ଦରମା ଦିଆଯାଉ, ସଠିକ୍ ଗ୍ରେଡ୍ ପେ ଦିଆଯାଉ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି ତାମିଲନାଡ଼ୁରେ class 9, 10 and 11 students to be promoted without the exam। ତ ତାମିଲନାଡ଼ୁରେ ଆପଣଙ୍କର କ୍ଲାସ୍ ନବମ, ଦଶମ ଏବଂ ଏକାଦଶ ଷ୍ଟୁଡେଣ୍ଟସକୁ ପ୍ରମୋଟେଡ୍ କରିଦିଆଯାଉଛି ୱିଦାଉଟ୍ ଏକ୍ଜାମ୍। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ବିଦାୟ ଦିଅନ୍ତୁ।